ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ଓଡ଼ିଆ ନ୍ୟୁଜରେ। ଆଜି ଅକ୍ଟୋବର 13 ତାରିଖ ସୋମବାର। ଚାଲନ୍ତୁ ଜାଣିନେବା ଆଜିର କିଛି ଟପ୍ ନ୍ୟୁଜ୍ ବିଷୟରେ। ତା ପୂର୍ବରୁ ଆମ ଭିଡିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ପାଖେଇ ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ଆଉ ମାତ୍ର 2-4 ଦିନର କଥା। ଏଥିପାଇଁ ପ୍ରତ୍ୟେକ ଘରେ ଉତ୍ସବର ମାହୋଲ। ଆଉ ଏହାରି ଭିତରେ ଚାଷୀମାନଙ୍କର ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିୱାଲି ଗିଫ୍ଟ ଆଣିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ କୃଷି କ୍ଷେତ୍ର ପାଇଁ 35,440 କୋଟି ଟଙ୍କାର ଦୁଇଟି ପ୍ରମୁଖ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଡାଲି ମିଶନ ଅନ୍ତର୍ଭୁକ୍ତ ରହିଛି। ସମାଜବାଦୀ ନେତା ଜୟପ୍ରକାଶ ନାରାୟଣଙ୍କ ଜନ୍ମବାର୍ଷିକୀ ଅବସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେ କୃଷି, ପଶୁପାଳନ, ମତ୍ସ୍ୟପାଳନ ଏବଂ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ 5450 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପ ଉଦ୍ଘାଟନ କରିଥିଲେ ଏବଂ ପ୍ରାୟ 815 କୋଟି ଟଙ୍କା ମୂଲ୍ୟର ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ନିର୍ବାଚନ ତାରିଖ ଘୋଷଣା ପରେ ବଢୁଛି ନୂଆପଡ଼ା ରାଜନୀତି ପାରଦ। ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ଆଦିବାସୀ ନେତା ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିବା ପରେ କଂଗ୍ରେସ ଦଳର କର୍ମୀମାନେ ବୁଥ ସ୍ତରକୁ ଯାଇ ସଂଗଠନକୁ ସୁଦୃଢ କରିବା ପାଇଁ ବଳ କଷିବାରେ ଲାଗିଛନ୍ତି। ହେଲେ ନୂଆପଡ଼ା କଂଗ୍ରେସ ତଣ୍ଟିରେ ଏବେ କଣ୍ଟା ହୋଇଛି ଜନଜାତି ଭୋଟ, ଯାହାକୁ ନେଇ ଦଳ ଚିନ୍ତାରେ ପଡ଼ିଥିବା ଚର୍ଚ୍ଚା ହେଉଛି। 2024 ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ ଛାଡ଼ି ଆଦିବାସୀମାନଙ୍କ ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ହୋଇ ଘାସିରାମ 50,941 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। କଂଗ୍ରେସ ପ୍ରାର୍ଥୀ ତଥା ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ 15,501 ଭୋଟ ପାଇ ଚତୁର୍ଥ ସ୍ଥାନରେ ରହିଥିଲେ। ଏହି ଦୁଇ ଜଣ ପ୍ରାର୍ଥୀଙ୍କ ମୋଟ ଭୋଟ ଦେଖି ବର୍ତ୍ତମାନ ପିସିସି ସଭାପତି ଭକ୍ତଚରଣ ଦାସ ଘାସିରାମ ମାଝୀଙ୍କୁ ପୁଣି ଦଳରେ ସାମିଲ କରି ଉପନିର୍ବାଚନରେ ପ୍ରାର୍ଥୀ କରିଛନ୍ତି। ନୂଆପଡ଼ା ବିଧାନସଭା ଆସନରେ କଂଗ୍ରେସ ଜିତିବ ବୋଲି ସେ ଦମ୍ଭ ବି ବାଢ଼ିଛନ୍ତି। ନୂଆପଡ଼ା ଜିଲ୍ଲାରେ ଆଦିବାସୀ ଭୋଟର ସଂଖ୍ୟା ଅଧିକ ରହିଥିବା ସତ୍ତ୍ୱେ ଗତ ନିର୍ବାଚନରେ ଆଦିବାସୀ ନେତାଙ୍କୁ କୌଣସି ଦଳ ପ୍ରାର୍ଥୀ କରିନଥିଲେ। ଫଳରେ ଆଦିବାସୀ କଲ୍ୟାଣ ସଂଘ ଏକତ୍ର ହୋଇ ଘାସିରାମ ମାଝୀଙ୍କୁ ସ୍ୱାଧୀନ ପ୍ରାର୍ଥୀ କରିଥିଲା। ଆଦିବାସୀ କଲ୍ୟାଣ ସଂଘ ସମସ୍ତ କର୍ମକର୍ତ୍ତା ନିଜ ନିଜ ଦଳ ଛାଡ଼ି ତାଙ୍କୁ ସହଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଘାସିରାମ ମାଝୀ ଆଦିବାସୀ ସଂଘକୁ କୌଣସି ଖବର ନ ଦେଇ କିମ୍ବା ବୈଠକ ନ କରି ହଠାତ୍ କଂଗ୍ରେସରେ ଯୋଗ ଦେଇଥିବାରୁ ଆଦିବାସୀ ସଂଘ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଫଟୋ ଡଲାର ମୁଦ୍ରାରେ ରହିବା ପ୍ରସ୍ତାବ ଏବେ ସାରା ବିଶ୍ୱରେ ଆଲୋଚନାର ବିଷୟ ପାଲଟିଛି। ଏହି ମୁଦ୍ରା 2026 ମସିହାରେ ଜାରି କରାଯାଇପାରେ, ଯାହା ଆମେରିକାର ସ୍ୱାଧୀନତାର 250ତମ ବାର୍ଷିକୀ ଉତ୍ସବ। କିନ୍ତୁ ଏହି ପ୍ରସ୍ତାବ କେବଳ ରାଜନୈତିକ ବିତର୍କକୁ ଆକର୍ଷିତ କରିନାହିଁ, ବରଂ ପ୍ରାଚୀନ ରୋମାନ ମୁଦ୍ରାର ବିଦ୍ୱାନମାନଙ୍କ ମଧ୍ୟରେ ବିତର୍କ ମଧ୍ୟ ସୃଷ୍ଟି କରିଛି। ଐତିହାସିକମାନେ କୁହନ୍ତି ଯେ 2000 ବର୍ଷ ପୂର୍ବେ ରୋମରେ ସମାନ ଘଟଣା ଘଟିଥିଲା, ଯେତେବେଳେ ମୁଦ୍ରାରେ ଜୀବିତ ଲୋକଙ୍କ ପ୍ରତିଚ୍ଛବି ମୁଦ୍ରଣ କରିବା ପ୍ରଥା ରୋମାନ ଗଣରାଜ୍ୟର ପତନର କାରଣ ହୋଇଥିଲା। ଦିନକୁ ଦିନ ନୂଆ ନୂଆ ଫିଚର ସାମ୍ନାକୁ ଆସୁଛି ଆଉ ଜୀବନଶୈଳୀ ଅଧିକ ଆରାମଦାୟକ ହେଉଛି। କୌଣସି କାମ ପାଇଁ ଲୋକଙ୍କୁ ବେଶୀ ପରିଶ୍ରମ କରିବାକୁ ପଡୁନାହିଁ, ସେ ଜିନିଷ କିଣିବା ପାଇଁ ହେଉ କିମ୍ବା ପେମେଣ୍ଟ ପାଇଁ ହେଉ। ଏବେ ତ ଲୋକ ପାଖରେ କ୍ୟାଶ ରଖିବା ଛାଡ଼ିଦେଲେଣି, କାହିଁକି ନା ଲୋକଙ୍କ ପାଖରେ ସୁବିଧା ବାଟ ହେଉଛି ଅନଲାଇନ ପେମେଣ୍ଟ। ଆଉ ଏହି ପେମେଣ୍ଟ ଆପଣ ବିଭିନ୍ନ ଉପାୟରେ କରିପାରୁଛନ୍ତି। ଆଉ ଏହାକୁ ଆହୁରି ସୁବିଧା କରିବାକୁ ଯାଉଛି ଚାଟ୍ ଜିପିଟି। ହଁ ଆଜ୍ଞା, ୟୁପିଆଇ ପେମେଣ୍ଟ କରିବା ପାଇଁ ଆପଣଙ୍କୁ ଆଉ ଗୁଗଲ ପେ, ଫୋନ ପେ କିମ୍ବା ପେମେଣ୍ଟ ଭଳି ଆପ୍ର ଆବଶ୍ୟକ ପଡ଼ିବ ନାହିଁ, କାରଣ ଆପଣ ଏବେ ଚାଟ୍ ଜିପିଟି ମାଧ୍ୟମରେ ୟୁପିଆଇ ପେମେଣ୍ଟ କରିପାରିବେ। ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ରଘୁନାଥପଲ୍ଲୀ ଥାନା ପଛପଟେ ଥିବା ରେଳ ଟ୍ରାକରେ ଜଣେ ଯୁବତୀ ଦୌଡୁଥିବା କିଛି ଲୋକ ଦେଖିଥିଲେ। ଏନେଇ ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିଥିଲା। ତେବେ ତାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ନେଇ ଅଧିକ ତଦନ୍ତ କରୁଛି ପୋଲିସ। ରାଜ୍ୟରେ ଦିନକୁ ଦିନ ଅପରାଧ ବଢିବାରେ ଲାଗିଛି। ଖାସ କରି ମହିଳାଙ୍କ ଉପରେ ନିର୍ଯାତନା ଦିନକୁ ଦିନ ବଢି ଚାଲିଛି। ଦର୍ଶନୀୟ ସ୍ଥାନ ହେଉ କି ପର୍ଯ୍ୟଟନ ସ୍ଥାନ, ସବୁ ସ୍ଥାନରେ ମହିଳାଙ୍କୁ ନିର୍ଯାତନା ଦିଆଯିବାର ଖବର ଆସୁଛି। ଏହାରି ଭିତରେ ରାଉରକେଲାର ଏହି ଦୁଷ୍କର୍ମ ସମସ୍ତଙ୍କୁ ଚକିତ କରିଦେଇଛି।
କାହିଁକି ନା ପୋଲିସ ଥାନା ପଛପଟେ ଅପରାଧ ଘଟାଉଛନ୍ତି ଅପରାଧୀ। ମନରେ ପୋଲିସ ପ୍ରତି କୌଣସି ଡର ବି ନାହିଁ। ଆଉ ଅନ୍ୟପଟେ ଏତେ ବଡ଼ ଘଟଣା ଘଟିଯାଇଥିଲେ ବି ପୋଲିସ କାନକୁ କଥା ପହଞ୍ଚୁନି। ସବୁ ସରିବା ପରେ ପୋଲିସ ନିଦ ଭାଙ୍ଗୁଛି, ଗିରଫ କରି ପଚରାଉଚରା କରାଯାଉଛି। ଏଭଳି ପରିସ୍ଥିତିରେ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, କଣ ମହିଳାମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ଘର ଭିତରେ ନିଜକୁ ବନ୍ଦ କରି ରଖିବେ? ନବୀନଙ୍କୁ ଭେଟିଲେ ବିଭିନ୍ନ ବ୍ଲକର ଚେୟାରମ୍ୟାନ। ରାଜ୍ୟର ପ୍ରାୟ 50ରୁ ଅଧିକ ପଞ୍ଚାୟତ ସମିତିର ଚେୟାରମ୍ୟାନମାନେ ଆଜି ନବୀନ ନିବାସଠାରେ ବିଜେଡି ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କ ପ୍ରଶାସନିକ ଓ ଆର୍ଥିକ କ୍ଷମତା ସଂକୋଚନ ପାଇଁ ରାଜ୍ୟ ସରକାରଙ୍କ ଅଗଣତାନ୍ତ୍ରିକ ନିଷ୍ପତ୍ତି ବିରୁଦ୍ଧରେ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶ୍ରୀ ପଟ୍ଟନାୟକ ରାଜ୍ୟ ସରକାରଙ୍କ ଏହି ଅଗଣତାନ୍ତ୍ରିକ ନିଷ୍ପତ୍ତିରେ ନିନ୍ଦା କରିଥିଲେ ଏବଂ ପଞ୍ଚାୟତ ନିର୍ବାଚିତ ପ୍ରତିନିଧିଙ୍କ ସାମ୍ବିଧାନିକ ଅଧିକାରର ସୁରକ୍ଷା ପାଇଁ ବିଜେଡିର ଲଢ଼େଇ ଜାରି ରହିବ ବୋଲି ଶ୍ରୀ ପଟ୍ଟନାୟକ ଘୋଷଣା କରିଥିଲେ। ବର୍ତ୍ତମାନ ଏ ବିଷୟ ମାନ୍ୟବର ହାଇକୋର୍ଟଙ୍କ ବିଚାରାଧୀନ ରହିଛି। ଆବଶ୍ୟକ ପଡ଼ିଲେ ବିଜେଡି ଏଥିପାଇଁ ସୁପ୍ରିମକୋର୍ଟ ଯିବ ବୋଲି ଶ୍ରୀ ପଟ୍ଟନାୟକ ପ୍ରତିନିଧି ଦଳଙ୍କୁ କହିଥିଲେ। ଆଲୋଚନା ସମୟରେ ବିଧାୟକ ଶ୍ରୀ ଶାରଦା ଜେନା, ଶ୍ରୀ ନବ ମଲ୍ଲିକ, ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା, ପୂର୍ବତନ ବିଧାୟକ ସର୍ବଶ୍ରୀ ଉମା ସାମନ୍ତରାୟ, ପ୍ରଶାନ୍ତ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଯୁକ୍ତରାଷ୍ଟ୍ର ପୁଣି ଥରେ ଏକ ଗୁଳିକାଣ୍ଡରେ ରକ୍ତରଞ୍ଜିତ ହୋଇଛି। ଶନିବାର ପ୍ରତ୍ୟୁଷରେ ମିସିସିପିର ଲେଲାଣ୍ଡ ଟାଉନର ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଗୁଳିକାଣ୍ଡ ଘଟିଛି। ଏଥିରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପ୍ରାୟ ଏକ ଡଜନ ଲୋକ ଆହତ ହୋଇଥିଲେ। ଲୋକମାନେ ଲେଲାଣ୍ଡ ହାଇସ୍କୁଲର ହୋମକମିଂ କ୍ରୀଡ଼ା ପାଇଁ ଏକାଠି ହୋଇଥିବା ବେଳେ ଏହି ଗୁଳିକାଣ୍ଡ ହୋଇଥିଲା। ଲେଲାଣ୍ଡ ଟାଉନରେ ଗୁଳିକାଣ୍ଡ ସମ୍ପର୍କରେ ମେୟର ଜନ୍ ଲି ଏକ ବିବୃତି ଜାରି କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକରେ ସେୟାର କରାଯାଇଥିବା ଏକ ପୋଷ୍ଟରେ ମେୟର ଜନ୍ ଲି କହିଛନ୍ତି, "ମୁଁ ଏହି ଘଟଣାରେ ଗଭୀର ଦୁଃଖିତ। ଗୁଳିକାଣ୍ଡରେ ମୃତକଙ୍କ ପରିବାର ସହିତ ମୋର ସମବେଦନା ଏବଂ ମୁଁ ଆହତମାନଙ୍କ ଶୀଘ୍ର ଆରୋଗ୍ୟ କାମନା କରୁଛି।" ସେ ଆହୁରି ମଧ୍ୟ କହିଛନ୍ତି, ଏହି ଘଟଣା ପ୍ରାୟ ମଧ୍ୟରାତିରେ ଏକ ବ୍ୟସ୍ତବହୁଳ ମୁଖ୍ୟ ରାସ୍ତାରେ ଘଟିଥିଲା, ଯେତେବେଳେ ଲୋକମାନେ ଲେଲାଣ୍ଡ ହାଇସ୍କୁଲ ହୋମକମିଂ କ୍ରୀଡ଼ା ପାଇଁ ଏକାଠି ହୋଇଥିଲେ। ଗୁଳିକାଣ୍ଡରେ ଆହତ ଚାରି ଜଣଙ୍କୁ ସ୍ଥାନୀୟ ହସ୍ପିଟାଲକୁ ଏକ ବିମାନରେ ସ୍ଥାନାନ୍ତର କରାଯାଇଥିଲା। ସନ୍ଦିଗ୍ଧ ଆକ୍ରମଣକାରୀ ଫେରାର ଅଛି ଏବଂ ପୋଲିସ ତାକୁ ଖୋଜୁଛି। ପୁଣି ଟାରିଫକୁ ନେଇ ମୁହାଁମୁହିଁ ଚୀନ ଆମେରିକା। ଆମେରିକା ବେଜିଂ ଉପରେ ଅତିରିକ୍ତ 100% ଶୁଳ୍କ ଘୋଷଣା କରିବା ପରେ ଦୁଇ ଦେଶ ମୁହାଁମୁହିଁ ହୋଇଛି, ଯାହାକୁ ଆମେରିକାର ଦୋମୁହାଁ ନୀତି କହି ସମାଲୋଚନା କରିଛି। ଆମେରିକାର କୌଣସି କଟକଣାକୁ ବେଜିଂ ଭୟ କରେ ନାହିଁ ବୋଲି ଚୀନର ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପୃଥିବୀର ବିରଳ ଖଣିଜ ପଦାର୍ଥ ଉପରେ ଚୀନ ରପ୍ତାନୀ କଟକଣା ଲଗାଇବା ପରେ ଟ୍ରମ୍ପ ଅତିରିକ୍ତ ଟାରିଫ ଲଗାଇଛନ୍ତି। ଚଳିତ ମାସ ଶେଷ ଆଡ଼କୁ ହେବାକୁ ଥିବା ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଏକ ବୈଠକ ବାତିଲ କରିବାକୁ ମଧ୍ୟ ଧମକ ଦେଇଛନ୍ତି। ଏହି କାର୍ଯ୍ୟଗୁଡ଼ିକ ଚୀନର ସ୍ୱାର୍ଥକୁ ଗୁରୁତର ଭାବରେ କ୍ଷତି ପହଞ୍ଚାଉଛି ଏବଂ ଦୁଇ ପକ୍ଷ ମଧ୍ୟରେ ଆର୍ଥିକ ଏବଂ ବାଣିଜ୍ୟ ଆଲୋଚନାର ବାତାବରଣକୁ ଗମ୍ଭୀର ଭାବରେ ଦୁର୍ବଳ କରିଛି ବୋଲି କହିଛି ଚୀନର ବାଣିଜ୍ୟ ମନ୍ତ୍ରାଳୟ। ସବୁବେଳେ ଉଚ୍ଚ ଶୁଳ୍କ ଲଗାଇବାକୁ ଧମକ ଦେଇ ଚୀନ ଉପରେ ଜଟିଳ ଆଭିମୁଖ୍ୟ ଗ୍ରହଣ କରିବା ଠିକ୍ ନୁହେଁ ବୋଲି ବେଜିଂ କହିଛି। ବିହାର ପରେ ନିର୍ବାଚନ ଆୟୋଗ ବର୍ତ୍ତମାନ ସାରା ଦେଶରେ ପର୍ଯ୍ୟାୟକ୍ରମେ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ କରିବେ। ନିର୍ବାଚନ ଆୟୋଗର ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ବିହାର ପରେ 2026ରେ ବିଧାନସଭା ନିର୍ବାଚନ ହେବାକୁ ଥିବା ରାଜ୍ୟରୁ ଦେଶରେ ଏସ୍ଆଇଆର୍ ଆରମ୍ଭ ହେବ। ଏଭଳି ପରିସ୍ଥିତିରେ ପ୍ରଥମ ପର୍ଯ୍ୟାୟରେ ଆସାମ, କେରଳ, ପୁଦୁଚେରୀ, ତାମିଲନାଡୁ ଓ ପଶ୍ଚିମବଙ୍ଗରେ ଭୋଟର ତାଲିକାର ଯାଞ୍ଚ ହେବ। ଏ ବାବଦ ପ୍ରସ୍ତୁତି ପ୍ରକ୍ରିୟାକୁ ଆୟୋଗ ତ୍ୱରାନ୍ୱିତ କରିଛନ୍ତି। ସୂଚନାଯୋଗ୍ୟ, ଆୟୋଗ ଏସ୍ଆଇଆର୍ ଅଧୀନରେ ଭୋଟର ତାଲିକାର ଗମ୍ଭୀର ଯାଞ୍ଚ କରନ୍ତି। ଭୋଟର ତାଲିକା ଅପଡେଟ୍ କରିବା ଏବଂ ବେଆଇନ ଭୋଟର, ଯେପରିକି ବିଦେଶୀ ନାଗରିକ, ମୃତ ବ୍ୟକ୍ତି କିମ୍ବା ସ୍ଥାନାନ୍ତରିତ ଲୋକଙ୍କୁ ହଟାଇବା ଏହାର ଉଦ୍ଦେଶ୍ୟ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଅକ୍ଟୋବର 6ରେ କହିଥିଲେ ଯେ ସମସ୍ତ ରାଜ୍ୟରେ ଏସ୍ଆଇଆର୍ ଆରମ୍ଭ କରିବାର କାର୍ଯ୍ୟ ଚାଲିଛି। ରାଜ୍ୟଗୁଡ଼ିକ ପାଇଁ ଏସ୍ଆଇଆର୍ ଆରମ୍ଭ କରିବାର ତାରିଖ ସ୍ଥିର କରିବାକୁ ତିନି କମିଶନର ବୈଠକ କରିବେ।
ନିର୍ବାଚନ କମିଶନ ଭୋଟର ତାଲିକାରେ ଏସ୍ଆଇଆର ଆରମ୍ଭ ପାଇଁ ଦୁଇଟି ପର୍ଯ୍ୟାୟ ପରାମର୍ଶ ଦେଇଛନ୍ତି। ପ୍ରଥମ, ବୁଥ ସ୍ତରୀୟ ଅଫିସର ଘରକୁ ଘର ବୁଲି ଏକ ପ୍ରି ଫିଲ୍ଡ ଫର୍ମ ଗଣନା ଫର୍ମ ନେବେ। ଦ୍ୱିତୀୟରେ, ଯେକୌଣସି ବ୍ୟକ୍ତି ନିର୍ବାଚନ ଆୟୋଗଙ୍କ ୱେବସାଇଟକୁ ଯାଇ ଏହି ଫର୍ମ ଡାଉନଲୋଡ କରି ପୂରଣ କରିପାରିବେ। ସ୍କ୍ରିନରେ ଚାରୋଟି ନିୟମ ରହିଛି। ଜେଡିୟୁ ପରେ ବିହାର ବିଜେପିକୁ ବଡ଼ ଝଟକା ଲାଗିଛି। ଦରଭଙ୍ଗା ଜିଲ୍ଲା ଅଲିନଗର ବିଧାନସଭା ଆସନରୁ ବିଧାୟକ ଥିବା ମିଶ୍ରିଲାଲ ଯାଦବ ଆଜି ଦଳରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ପାର୍ଟି ଅଧ୍ୟକ୍ଷଙ୍କୁ ଦେଇଛନ୍ତି। ଇସ୍ତଫା ଦେବା ପରେ ସେ ଦଳର ନେତୃତ୍ୱଙ୍କ ଉପରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି କି ବିଜେପି ଏବେ ପଛୁଆ ବର୍ଗଙ୍କ ସ୍ୱାର୍ଥକୁ ସମର୍ଥନ ଦେଉନାହିଁ। ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ଭିତରେ ଗର୍ବ ଓ ଅହଙ୍କାର ବଢିଛି। ଜନତା ଚଳିତ ନିର୍ବାଚନରେ ବିଜେପିକୁ ଉଚିତ ଶିକ୍ଷା ଦେବେ। ମିଶ୍ରିଲାଲ କହିଛନ୍ତି କି ଅଲିନଗରରେ ଗତ 30 ବର୍ଷ ଧରି ବିଜେପି କେବେ ବି ଜିତିପାରି ନଥିଲା। ମୁଁ ଅଲିନଗରରେ ବିଜେପିର ବିଜୟ ପତାକା ଉଡ଼ାଇଥିଲି। ଏହା ପରେ ବି ପାର୍ଟି ମୋତେ ଗୁରୁତ୍ୱ ଦେଲା ନାହିଁ। ସାମ୍ବାଦିକ ସମ୍ମିଳନୀରେ ମିଶ୍ରିଲାଲ କହିଛନ୍ତି, ମୁଁ ନିର୍ବାଚନ ଲଢ଼ିବି। ଯେଉଁ ଦଳ ମୋତେ ଟିକେଟ ଦେବ, ମୁଁ ସେ ଦଳରେ ଯୋଗ ଦେଇ ବିଜେପିକୁ ହରାଇବାକୁ ଚେଷ୍ଟା କରିବି। ମୁଁ ଧର୍ମନିରପେକ୍ଷ ଚିନ୍ତାଧାରାର ନେତା। ତେଣୁ ମୋ ନୀତି ଆଦର୍ଶ ଯେଉଁ ଦଳ ସହ ମିଶିବ, ମୁଁ ସେହି ଦଳକୁ ଯିବି। ହେଲେ ସେ ଆରଜେଡିରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଛି। କହି ରଖୁ କି 2020 ବିଧାନସଭା ନିର୍ବାଚନରେ ମିଶ୍ରିଲାଲ ମୁକେଶ ସାହାଣୀଙ୍କ ବିକାଶଶୀଳ ଇନସାନ ପାର୍ଟି ଟିକେଟରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ହେଲେ 2022ରେ ସେ ଭିଆଇପି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ସେ ବିଜେପିରୁ ଇସ୍ତଫା ଦେବା ପୂର୍ବରୁ ଆରଜେଡିର କିଛି ନେତାଙ୍କ ସହ ଦେଖିବାକୁ ମିଳିଥିଲେ। ତେଣୁ ଅନୁମାନ କରାଯାଉଛି କି ସେ ଖୁବ୍ ଶୀଘ୍ର ଆରଜେଡିରେ ଯୋଗ ଦେବାକୁ ଯାଉଛନ୍ତି। ଝିଅଙ୍କୁ ମିଳିବ 20 ଲକ୍ଷ ଟଙ୍କା। ସୁକନ୍ୟା ସମୃଦ୍ଧି ଯୋଜନାରେ ଆଜି ହିଁ କରନ୍ତୁ ନିବେଶ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ପ୍ରକାର ସେଭିଂ ଯୋଜନା କାର୍ଯ୍ୟକାରୀ ହେଉଛି, ଯାହାକି ସାଧାରଣ ଲୋକଙ୍କ ପାଇଁ ବେଶ ଲାଭଦାୟୀ ସାବ୍ୟସ୍ତ ହୋଇଛି। ସରକାରଙ୍କ ଏଭଳି ଏକ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହା କନ୍ୟା ସନ୍ତାନଙ୍କ ସୁରକ୍ଷିତ ଭବିଷ୍ୟତ ଦୃଷ୍ଟିରେ ରଖି ପ୍ରଣୟନ ହୋଇଛି। ବର୍ତ୍ତମାନ ଏହି ସ୍କିମରେ ସରକାରଙ୍କ ପକ୍ଷରୁ ମିଳୁଥିବା 8% ଲାଭାଂଶକୁ ବୃଦ୍ଧି କରି 8.2 କରାଯାଇଛି। ଏହି ସ୍କିମରେ ଆପଣ 15 ବର୍ଷ ପର୍ଯ୍ୟନ୍ତ ଝିଅ ନାମରେ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲି ଟଙ୍କା ଜମା କରିପାରିବେ। ବର୍ଷକୁ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ଯଦି ଆପଣ ଏହି ସ୍କିମରେ ମାସିକ 1500 ଟଙ୍କା 15 ବର୍ଷ ପାଇଁ ନିବେଶ କରନ୍ତି, ତେବେ 11,40,000 ଜମା କରି 21 ବର୍ଷ ପରେ 20 ଲକ୍ଷ ଟଙ୍କା ପାଇପାରିବେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଓ ତେଲେଙ୍ଗାନାର କିଛି ଅଞ୍ଚଳରୁ ଆଗାମୀ 24 ଘଣ୍ଟା ଭିତରେ ଆହୁରି ପ୍ରତ୍ୟାହାର ହେବାର ଅନୁକୂଳ ପରିସ୍ଥିତି ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ରବିବାରରେ ଜଣାଇଛି। ଅକ୍ଟୋବର ଆରମ୍ଭରେ ଡିପ୍ରେସନ ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଏଥର ମୌସୁମୀ ସାଧାରଣଠାରୁ ଅଧିକ ଦିନ ରହିଛି। ଜୁନ ମାସରୁ ବଙ୍ଗୋପସାଗରରେ ସାଧାରଣ 12ରୁ 14ଟି ଲଘୁଚାପ ବିପରୀତରେ ଏଥର 16ଟି ହୋଇଥିଲା। ଆଇଏମଡି ଅନୁଯାୟୀ ଅକ୍ଟୋବର 12 ତାରିଖରେ ମାଲକାନଗିରି, ଗଞ୍ଜାମ ଓ ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି, ବିଜୁଳି ଓ ଘଣ୍ଟା ପ୍ରତି 40 କିମି ବେଗରେ ପବନ ବହିପାରେ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ରାୟଗଡ଼ା, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ଘଡ଼ଘଡ଼ି ସହ ବିଜୁଳି ଓ ପବନ ହୋଇପାରେ। ଅକ୍ଟୋବର 13ରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଘଡ଼ଘଡ଼ି ସହ ବିଜୁଳି ଓ ପବନ ଜାରି ରହିପାରେ। ଅକ୍ଟୋବର 14ରେ ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଓ ଗଞ୍ଜାମରେ ଏହି ପାଣିପାଗ ରହିବ। ଏହାପରେ ପ୍ରବଳ ବର୍ଷା ସତର୍କତା ନାହିଁ। ଅକ୍ଟୋବରରୁ ଡିସେମ୍ବର ଯାଏ ଲାନିନା ପରିସ୍ଥିତି ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଏହା ଦେଶରେ କଡ଼ା ଶୀତ ସହ ଜଡ଼ିତ, ଯାହା ଓଡ଼ିଶାରେ ଲମ୍ବା ଓ ସାମାନ୍ୟ ଅଧିକ ଥଣ୍ଡା ଶୀତ ଆଣିପାରେ। ରିପୋର୍ଟ ଅନୁଯାୟୀ ଶୀତ ଅତ୍ୟଧିକ କଡ଼ା ହେବ ବୋଲି କହିହେବ ନାହିଁ, କିନ୍ତୁ ସାମାନ୍ୟ ଥଣ୍ଡା ରହିବ। ଲାନିନାରେ ପ୍ରଶାନ୍ତ ମହାସାଗରର ଜଳ ତାପମାତ୍ରା କମ୍ ରହେ, ହିମପାତ ଅଧିକ ହୁଏ ଓ ପଶ୍ଚିମୀ ଝଡ଼ ଶକ୍ତିଶାଳୀ ହୁଏ। ଏହି ସମୟରେ ତାପମାତ୍ରା ସାଧାରଣ ଠାରୁ କମ୍ ରହିବ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ସମଗ୍ର ଜିଲ୍ଲାରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଏହି ସମୟରେ ନିର୍ବାଚନ ଖର୍ଚ୍ଚ ତଦାରଖ ପାଇଁ ନିଯୁକ୍ତ ଅଧିକାରୀମାନଙ୍କୁ ନିଜ କର୍ତ୍ତବ୍ୟ ସମ୍ବନ୍ଧରେ ଅବଗତ କରିବା ପାଇଁ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିରିକ୍ତ ଶାସନ ସଚିବ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ତଥା ନିର୍ଦ୍ଦେଶକ ଟାଉନ ପ୍ଲାନିଂ ଶତ୍ରୁଘ୍ନ କର ଯୋଗଦେଇ ସମ୍ପୃକ୍ତ ଅଧିକାରୀମାନଙ୍କୁ ତାଲିମ ଦେଇଥିଲେ।
ପ୍ରାରମ୍ଭରେ ଜିଲ୍ଲାପାଳ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଅତିରିକ୍ତ ଶାସନ ସଚିବ କର ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ନିର୍ବାଚନ ପରିଚାଳନା କରିବା ପାଇଁ ଅଧିକାରୀଙ୍କୁ ସୂଚନା ପ୍ରଦାନ କରିଥିଲେ। ଏଥର ଉପନିର୍ବାଚନରେ ଜଣେ ପ୍ରାର୍ଥୀ ଅଧିକତମ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ପ୍ରଚାର ପ୍ରସାର, ବିଜ୍ଞାପନ, ସଭା ସମିତି, କ୍ୟାମ୍ପେନ୍ ସାମଗ୍ରୀ, ଖାଦ୍ୟପେୟ ସବୁ ଆଇନ ଅନୁମୋଦିତ ଖର୍ଚ୍ଚ ବୋଲି ଧରାଯିବ। କିନ୍ତୁ ଭୋଟ ବଦଳରେ ଟଙ୍କା, ଉପହାର, ଖାଦ୍ୟ, ମଦ, କୁକୁଡ଼ା, ଲୁଗାପଟା ବାଣ୍ଟିବା, ପେଡ୍ ନ୍ୟୁଜ୍ ଛାପିବା ବେଆଇନ। ଅଧିକାରୀମାନେ ପ୍ରାର୍ଥୀ ଓ ଦଳମାନଙ୍କ ବ୍ୟୟ ଉପରେ କଡ଼ା ନଜର ରଖିବେ। ଷ୍ଟାର ପ୍ରଚାରକଙ୍କ ଖର୍ଚ୍ଚ ମଧ୍ୟ ଜଗିବେ। ସବୁ ପ୍ରାର୍ଥୀ ନିଜ ନାମରେ ଏକ ନୂତନ ବ୍ୟାଙ୍କ ଆକାଉଣ୍ଟ ଖୋଲି କେବଳ ସେଥିରୁ ହିଁ ଅନୁମୋଦିତ ରାଶି ଖର୍ଚ୍ଚ କରିପାରିବେ। ଅନ୍ୟଥା ତାଙ୍କର ପ୍ରାର୍ଥିତ୍ୱ ନାକଚ ହୋଇଯିବ। ଅବକାରୀ ଅଧିକାରୀଙ୍କୁ ଜିଲ୍ଲାର ବେଆଇନ ମଦ ବିକ୍ରି ଉପରେ ତୀକ୍ଷ୍ଣ ନଜର ରଖିବେ ବୋଲି କହିଥିଲେ। ସମସ୍ତେ ସଚେତନ ହୋଇ କାମ କଲେ ଏକ ଅବାଧ, ନିରପେକ୍ଷ ନିର୍ବାଚନ ସମ୍ଭବ ହେବ ବୋଲି କର ଆଶା ପ୍ରକାଶ କରିଥିଲେ। ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ଘମାଘୋଟ ସଂଘର୍ଷ। ସୀମାରେ ଦୁଇ ଦେଶର ସେନା ମଧ୍ୟରେ ଗୁଳିବର୍ଷା। 58 ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ। ଆଫଗାନିସ୍ତାନ ଉପରେ ପାକିସ୍ତାନର ମିସାଇଲ ମାଡ଼ ପରେ ତାଲିବାନ କଡ଼ା ଜବାବ ଦେଇଛି। ଭାରତକୁ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀଙ୍କ ଗସ୍ତ ପରେ ଦୁଇ ଦେଶ ମଧ୍ୟରେ ବଢୁଛି ବିବାଦ। ଗତକାଲି ବିଳମ୍ବିତ ରାତିରେ ଆଫଗାନିସ୍ତାନ ସେନା ପାକିସ୍ତାନର ଆଠଟି ଅଞ୍ଚଳରେ ଏକକାଳୀନ ପ୍ରଚଣ୍ଡ ଆକ୍ରମଣ କରିଛି। ଡୁରାଣ୍ଡ ଲାଇନରେ ତାଲିବାନ ଓ ପାକ୍ ସେନା ମଧ୍ୟରେ ସଂଘର୍ଷ ଜାରି ରହିଛି। ଆଫଗାନିସ୍ତାନ ଗଣମାଧ୍ୟମ ପ୍ରବଳ ଗୁଳି ବିନିମୟକୁ ନିଶ୍ଚିତ କରିବା ସହ ଅନେକ ମୃତାହତ ହୋଇଥିବା ଖବର ପ୍ରକାଶ କରିଛି। ଏହି ଆକ୍ରମଣରେ ଅତି କମରେ 58 ଜଣ ପାକିସ୍ତାନୀ ସୈନିକ ନିହତ ହୋଇଛନ୍ତି। ହଜାର ହଜାର ତାଲିବାନୀ ସୈନ୍ୟ ଏହି ସାମରିକ ଅଭିଯାନରେ ସାମିଲ ଅଛନ୍ତି। ଡୁରାଣ୍ଡ ସୀମା ନିକଟରେ ପାକିସ୍ତାନର ଫ୍ରଣ୍ଟିୟର କର୍ପସ ଉପରେ ତାଲିବାନ ସବୁଠାରୁ ବଡ଼ ଆକ୍ରମଣ କରିଛି। ଏହି ବହୁମୁଖୀ ଆକ୍ରମଣ ପାକିସ୍ତାନର ସାମ୍ପ୍ରତିକ ବାୟୁସେନା ଆକ୍ରମଣର ପ୍ରତିଶୋଧ ବୋଲି ତାଲିବାନ କହିଛି। 2 ଦିନ ତଳେ କାବୁଲ, ଖୋଷ୍ଟ ଓ ନଙ୍ଗରହାର ପ୍ରଦେଶରେ ତାଲିବାନର ପ୍ରତିଷ୍ଠାନ ଉପରେ ପାକିସ୍ତାନ ବୋମାମାଡ଼ କରିଥିଲା। ତାଲିବାନର 201 ଖାଲିଦ ବିନ୍ ବାଲିଦ ଆର୍ମି କର୍ପସ ଏହି ଆକ୍ରମଣର ଦାୟିତ୍ୱ ନେଇ ଏହାକୁ ଆଫଗାନ ସାର୍ବଭୌମତ୍ୱର ରକ୍ଷା ବୋଲି ଦାବି କରିଛି। ରୁଷିଆର ତାତାରସ୍ତାନ ଅଞ୍ଚଳ ଭାରତ ସହିତ ଆର୍ଥିକ ସହଯୋଗ ବିସ୍ତାର କରିବାକୁ ଆଗ୍ରହୀ। ତାତାରସ୍ତାନର ଆଞ୍ଚଳିକ ମୁଖ୍ୟ ରୁସ୍ତମ ମିନିଖାନୋଭ ଏହି ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଏହି ଅଞ୍ଚଳ ସ୍ଥାନୀୟ ବଜାରରେ ପ୍ରବେଶ କରିବା ପାଇଁ ଭାରତ ପାଇଁ ଏକ ପ୍ରବେଶ ପଥ ହୋଇପାରେ। ଏହି ଗୁପ୍ତ ଦ୍ୱାର ଭାରତକୁ ରୁଷିଆରେ ନିଜର ଉପସ୍ଥିତି ବିସ୍ତାର କରିବା ପାଇଁ ଏକ ଖୋଲା ନିମନ୍ତ୍ରଣକୁ ପ୍ରତିନିଧିତ୍ୱ କରିବ। ତାତାରସ୍ତାନ ଭାରତର ଅଟୋମୋବାଇଲ୍ସ, ହେଲିକପ୍ଟର, ଜାହାଜ ଏବଂ ପେଟ୍ରୋକେମିକାଲ ଉତ୍ପାଦର ରପ୍ତାନୀ ବୃଦ୍ଧି କରିବାକୁ ଚାହୁଁଛି। ମିନିଖାନୋଭ କହିଛନ୍ତି ଯେ ଏହା ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବଜାର। ସେ କାଜାନରେ ଅନୁଷ୍ଠିତ ତାତାରସ୍ତାନ ଭାରତ ପାରସ୍ପରିକ ଦକ୍ଷତା ଫୋରମ ପୂର୍ବରୁ ଏହି ବିବୃତ୍ତି ଦେଇଛନ୍ତି। ଭାରତକୁ ଏହି ନିମନ୍ତ୍ରଣ ଏପରି ସମୟରେ ଆସିଛି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ସାମଗ୍ରୀ ଉପରେ 50% ଶୁଳ୍କ ଲାଗୁ କରିଛନ୍ତି। ରୁଷୀୟ ତେଲ କ୍ରୟ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିଛନ୍ତି। ଏହା ଭାରତୀୟ ସାମଗ୍ରୀ ପାଇଁ ଆମେରିକାରେ ପ୍ରତିଯୋଗିତା କରିବା କଷ୍ଟକର କରିଦେଇଛି। ଭାରତ ଏହାର ରପ୍ତାନୀ ପାଇଁ ନୂତନ ବଜାର ସନ୍ଧାନ କରୁଛି। ଆସୁଛି ପର୍ଯ୍ୟଟନ ଋତୁ। ରାଜ୍ୟର ଭୂସ୍ୱର୍ଗ କୁହାଯାଉଥିବା କୋରାପୁଟ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ଜମିବ ପର୍ଯ୍ୟଟକଙ୍କ ଭିଡ଼। ଦେଶ ବିଦେଶରୁ ଆସିବେ ପର୍ଯ୍ୟଟକ। ଜିଲ୍ଲା ପ୍ରଶାସନ ପର୍ଯ୍ୟଟକଙ୍କ ପାଇଁ ତତ୍ପରତା ଦେଖାଉଥିବା ବେଳେ ପର୍ଯ୍ୟଟନ ସ୍ଥଳରେ ହେଉଥିବା ଦୁର୍ଘଟଣା ପ୍ରଶାସନର ଚିନ୍ତାର କାରଣ ପାଲଟିଛି। ବିଗତ କିଛି ମାସରେ ବିଭିନ୍ନ ଜଳପ୍ରପାତରୁ ଅନେକ ଅଘଟଣ ଖବର ଆସିଛି। ପ୍ରାକୃତିକ ପରିବେଶ ଭିତରେ ଜଳପ୍ରପାତରେ ଆମୋଦ ପ୍ରମୋଦ ପାଇଁ ଲୋକଙ୍କ ଗହଳି ଜମୁଛି। ବାରିପଦା ବାଲଡିହା ଡ୍ୟାମର ଜଳପ୍ରପାତରେ କିଏ ସେଲଫି ଉଠାଉଛି ତ କିଏ ପାଣିରେ ଚାଲୁଛି। ଜଳକ୍ରୀଡ଼ାରେ ସମସ୍ତେ ବ୍ୟସ୍ତ ରହୁଛନ୍ତି। ହେଲେ ସୁରକ୍ଷା ପାଇଁ ନା କୌଣସି ବ୍ୟବସ୍ଥା ରହିଛି, ନା କୌଣସି ସୂଚନା ଫଳକ ଲାଗିଛି। କେହି ପାଣିରେ ବୁଡ଼ିଗଲେ ଆଖପାଖରେ କୌଣସି ଅଗ୍ନିଶମ ବାହିନୀ ଉପସ୍ଥିତ ରହୁନାହାନ୍ତି। ପର୍ଯ୍ୟଟକଙ୍କ କହିବା ଅନୁସାରେ ଏହି ଅଞ୍ଚଳରେ ସେମାନେ ନୂଆ, ତେଣୁ ଏହି ଜଳପ୍ରପାତର ସ୍ଥିତି ବିଷୟରେ ଜାଣିବା ସମ୍ଭବ ନୁହେଁ। ହେଲେ ଏଠାରେ କୌଣସି ସୂଚନା ଫଳକ ନଥିବାରୁ ନିଜେ ସଚେତନ ରହିବା ଜରୁରୀ। ସମୁଦ୍ର କୂଳରେ ବେଆଇନ ନିର୍ମାଣ ପ୍ରସଙ୍ଗରେ କଠୋର ହେଲେ ହାଇକୋର୍ଟ। ପିକେଡିଏର କାରଣ ଦର୍ଶାଇ ନୋଟିସକୁ ଚ୍ୟାଲେଞ୍ଜ କରିବା ବେଆଇନ ନିର୍ମାଣକାରୀଙ୍କୁ ପଡ଼ିଲା ମହଙ୍ଗା। ତୁରନ୍ତ ନିର୍ମାଣ ବନ୍ଦ ପାଇଁ କହିବା ସହ ଖଣ୍ଡେ ଇଟା ପକାଇଲେ ବି ଗିରଫ ପାଇଁ ଆଦେଶ ଦେଇଛନ୍ତି। ପୁରୀ ସମୁଦ୍ର କୂଳ ସିଟ୍ ସରୁବାଲି ଅଞ୍ଚଳରେ ଶହ ଶହ ବେଆଇନ ନିର୍ମାଣ। ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ହାତଗୁଞ୍ଜା ଦେଇ ହୋଟେଲ ନିର୍ମାଣ କରୁଛନ୍ତି ବଡ଼ବଡ଼ିଆ। ଅଭିଯୋଗ ପରେ ଜିଲ୍ଲା ଉପକୂଳ ଅଞ୍ଚଳ ତଦାରଖ କମିଟି ତଦନ୍ତ କରି 14ଟି ହୋଟେଲକୁ ବେଆଇନ ବୋଲି ଘୋଷଣା କରିଛି। ଏହାପରେ ଏମାନଙ୍କ ଉପରେ ନୋଟିସ ଜାରି କରିଥିଲେ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ। କିନ୍ତୁ ନୋଟିସକୁ ଚ୍ୟାଲେଞ୍ଜ କରି ପାଞ୍ଚ ନିର୍ମାତା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ବେଆଇନ ନିର୍ମାଣ ଉପରେ ରୋକ ଲଗାଇବା ସହ ଅନୁପାଳନ ନହେଲେ ଗିରଫ ପାଇଁ ଆଦେଶ ଦେଇଛନ୍ତି। କୋଷ୍ଟାଲ ରେଗୁଲେସନ ଜୋନ୍ ସିଆରଜେଡ୍ ସ୍ୱୀକୃତି ନଥାଇ କିଭଳି ଚାଲିଛି ନିର୍ମାଣ କାମ? ପ୍ରଥମରୁ କାହିଁକି ଏହାକୁ ବନ୍ଦ କରାଗଲାନି? ସିଆରଜେଡ୍ ଉଲ୍ଲଂଘନ ତଥା ଅନ୍ୟାନ୍ୟ ବେଆଇନ ନିର୍ମାଣ ଉପରେ କଡ଼ା ନଜର ରଖିବାକୁ ଗଠିତ ତଦାରଖ କମିଟି କରୁଥିଲା କଣ? ବିନା ସ୍ୱୀକୃତିରେ ନିର୍ମାଣକାରୀ କିଭଳି ଗଢ଼ିଲେ ବହୁତଳ ପ୍ରାସାଦ? ଏଭଳି ଅନେକ ପ୍ରଶ୍ନ ଏବେ ଏହି କମିଟିକୁ ବିବାଦକୁ ଟାଣିଛି। କମିଟିର ଅଧ୍ୟକ୍ଷ ଖୋଦ୍ ଜିଲ୍ଲାପାଳ ଥିବାବେଳେ ଡିଏଫ୍ଓ ଅଛନ୍ତି ଆବାହକ। ସମସ୍ତ ବିଭାଗର ଜିଲ୍ଲା ମୁଖିଆ କମିଟିରେ ଥାଇ ବି କିଭଳି ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ହୋଇଛି ଏ ବେଆଇନ ନିର୍ମାଣ, ସେ ନେଇ ପ୍ରଶ୍ନ ଉଠିଛି। ହାଇକୋର୍ଟଙ୍କ ଏ ଆଦେଶ ପରେ ଅଡୁଆରେ ପଡ଼ିଛନ୍ତି ନିର୍ମାଣକାରୀ। ସେମାନେ ଏବେ ପିକେଡିଏରେ ଉପସ୍ଥିତ ହୋଇ ବେଆଇନ ନିର୍ମାଣ ବାବଦରେ ଉତ୍ତର ରଖିବେ। ଆସନ୍ତା ନଭେମ୍ବର 11ରେ ହେବ ମାମଲାର ଶୁଣାଣି। କର୍ଣ୍ଣାଟକର ମନ୍ତ୍ରୀ ପ୍ରିୟାଙ୍କ ଖଡ଼ଗେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଏକ ଚିଠି ଲେଖି ଅନୁରୋଧ କରିଛନ୍ତି ଯେ ସରକାରୀ ସ୍କୁଲ ଏବଂ କଲେଜ ପରିସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର କାର୍ଯ୍ୟକ୍ରମଗୁଡ଼ିକୁ ଅନୁମତି ଦିଆଯିବା ଉଚିତ ନୁହେଁ। ଏହା ମଧ୍ୟ ଆବେଦନ କରିଛନ୍ତି ଯେ ସାର୍ବଜନୀନ ପାର୍କ ଏବଂ ଧାର୍ମିକ ଟ୍ରଷ୍ଟ ଦ୍ୱାରା ପରିଚାଳିତ ମନ୍ଦିରଗୁଡ଼ିକରେ ଆରଏସ୍ଏସ୍ କାର୍ଯ୍ୟଗୁଡ଼ିକୁ ଅନୁମତି ଦିଆଯିବା ଉଚିତ ନୁହେଁ। ପ୍ରିୟାଙ୍କ ଖଡ଼ଗେ ଅଭିଯୋଗ କରିଛନ୍ତି ଯେ ଆରଏସ୍ଏସ୍ ସରକାରୀ ଏବଂ ସରକାରୀ ସହାୟତା ପ୍ରାପ୍ତ ସ୍କୁଲ ଏବଂ ସାର୍ବଜନୀନ ପାର୍କଗୁଡ଼ିକରେ ଏହାର ଶାଖା ଚଳାଉଛନ୍ତି, ଯେଉଁଠାରେ ସ୍ଲୋଗାନ ଦିଆଯାଏ ଏବଂ ପିଲା ଏବଂ ଯୁବକମାନଙ୍କ ଉପରେ ନକାରାତ୍ମକ ଚିନ୍ତାଧାରା ସୃଷ୍ଟି କରାଯାଏ। କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ପ୍ରିୟାଙ୍କ କହିଛନ୍ତି ଯେ ଆରଏସ୍ଏସ୍ର ବିଚାରଧାରା ଭାରତର ଏକତା ଏବଂ ଧର୍ମନିରପେକ୍ଷତାର ମୂଲ୍ୟବୋଧ ବିରୁଦ୍ଧରେ ରହିଛି। ମନ୍ତ୍ରୀ ଲେଖିଛନ୍ତି, ଯେତେବେଳେ ସମାଜରେ ଘୃଣା ବିସ୍ତାର କରୁଥିବା ବିଭାଜନକାରୀ ଶକ୍ତି ବୃଦ୍ଧି ପାଏ, ସେତେବେଳେ ଆମର ସମ୍ବିଧାନ, ଯାହା ସଚ୍ଚୋଟତା, ସମାନତା ଏବଂ ଏକତାର ନୀତି ଉପରେ ଆଧାରିତ, ଆମକୁ ଏପରି ଶକ୍ତିଗୁଡ଼ିକୁ ରୋକିବା ଏବଂ ଦେଶର ଧର୍ମନିରପେକ୍ଷ ମୂଲ୍ୟବୋଧକୁ ରକ୍ଷା କରିବାର ଅଧିକାର ଦିଏ। ସେ ଆହୁରି ଅଭିଯୋଗ କରିଛନ୍ତି ଯେ ଅନୁମତି ବିନା ଲାଠି ଧରି ଆକ୍ରମଣାତ୍ମକ ପ୍ରଦର୍ଶନ କରାଯାଉଛି, ଯାହା ଶିଶୁ ଏବଂ ଯୁବକମାନଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଉଛି। ସରକାରଙ୍କ ଠାରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ସେ କହିଛନ୍ତି, ଶିଶୁ, ଯୁବକ, ଜନସାଧାରଣ ଏବଂ ସମଗ୍ର ସମାଜର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୁଁ ବିନମ୍ରତାର ସହିତ ଅନୁରୋଧ କରୁଛି ଯେ ଆରଏସ୍ଏସ୍ ଦ୍ୱାରା ଆୟୋଜିତ ସମସ୍ତ କାର୍ଯ୍ୟକ୍ରମ ନିଷିଦ୍ଧ କରାଯାଉ। ପୁରୀରେ ବିଷାକ୍ତ ହେଉଛି ଭୂତଳ ଜଳ। ଭୂତଳ ଜଳରେ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭ ଟିଡିଏସ୍ ମାତ୍ରାଧିକ ବୃଦ୍ଧି ପାଇଛି। ଏଥିରେ ଅତ୍ୟଧିକ ଖଣିଜ ଲବଣ ଓ ଧାତୁର ମାତ୍ରା ଅଧିକ ରହୁଥିବାରୁ ଭୂତଳ ଜଳ ଧୀରେ ଧୀରେ ଅନୁପଯୋଗୀ ପାଲଟିଗଲାଣି। କେନ୍ଦ୍ର ଭୂତଳ ଜଳ ଦକ୍ଷିଣ ପୂର୍ବାଞ୍ଚଳର 2024ର ମୌସୁମୀ ପୂର୍ବର ୱାଟର କ୍ୱାଲିଟି ବୁଲେଟିନରୁ ଭୂତଳ ଜଳର ଗୁଣବତ୍ତା ହ୍ରାସ ନେଇ ଚିନ୍ତାଜନକ ରିପୋର୍ଟ ପ୍ରକାଶ ପାଇଛି। ପାଣିରେ ନାଇଟ୍ରେଟ୍, ଅମ୍ଳ ତଥା ପୋଟେନ୍ସିଆଲ ଅଫ ହାଇଡ୍ରୋଜେନ ପିଏଚ୍, ଲୌହାଂଶ ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ପୁରୀର 36ଟି ସ୍ଥାନରୁ ସଂଗ୍ରହ ହୋଇଥିବା ଭୂତଳ ଜଳର ନମୁନାରୁ ଆଠଟି ସ୍ଥାନରେ ବିଷାକ୍ତ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭ ମାତ୍ରା ସର୍ବାଧିକ ରହିଥିବା ଜଣାପଡ଼ିଛି। ଅସ୍ତରଙ୍ଗରେ 1 ଲିଟର ଜଳରେ ଟିଡିଏସ୍ ର ମାତ୍ରା 2755 ମିଲିଗ୍ରାମ ଏବଂ ସଦରସ୍ଥିତ କୃପାସିନ୍ଧୁ ପାଟନାରେ 2749 ମିଗ୍ରା ରହିଛି। ମାତ୍ର ଦୁଇଟି ଅଞ୍ଚଳରେ ଏହା 2700 ଅତିକ୍ରମ କରିଛି। ଟିଡିଏସ୍ ମାତ୍ରା 1 ଲିଟର ପାଣିରେ 1200 ମିଲିଗ୍ରାମ ରହିଲେ ପାନୀୟ ଜଳ ପାଇଁ ଅନୁପଯୋଗୀ ବୋଲି କୁହାଯାଉଛି। ପୁରୀ ଜିଲ୍ଲା କ୍ଲୋରାଇଡର ପରିମାଣ ମଧ୍ୟ ଗ୍ରହଣୀୟତା ଠାରୁ ଯଥେଷ୍ଟ ଅଧିକ ରହିଛି। 1 ଲିଟର ଜଳରେ 250 ମିଗ୍ରା କ୍ଲୋରାଇଡ ଗ୍ରହଣୀୟ ହୋଇଥିଲେ ହେଁ କୃପାସିନ୍ଧୁପାଟଣା ଓ ସାକ୍ଷୀଗୋପାଳରେ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। 2025 ବିହାର ବିଧାନସଭା ନିର୍ବାଚନ ପାଇଁ ଏନଡିଏର ଆସନ ବଣ୍ଟନ ଘୋଷଣା ରାଜ୍ୟରେ ରାଜନୈତିକ ଝଡ଼ ସୃଷ୍ଟି କରିଛି। ପୂର୍ଣ୍ଣିଆର ସ୍ୱାଧୀନ ସାଂସଦ ପପୁ ଯାଦବ ଏକ କଠୋର ଆକ୍ରମଣ ଆରମ୍ଭ କରି ଏହି ଆସନ ବୁଝାମଣାକୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ସେ ଦାବି କରିଥିଲେ ଯେ ଏହି ଫର୍ମୁଲା ନୀତିଶ କୁମାରଙ୍କୁ ରାଜନୈତିକ ଭାବରେ ଫିନିଶ କରିବା ପାଇଁ ଡିଜାଇନ କରାଯାଇଛି। ସେ ଦାବି କରିଛନ୍ତି ଯେ ଏହା ପଛରେ ଜେଡିୟୁ ନେତା ସଞ୍ଜୟ ଝା ଅଛନ୍ତି। ସୋସିଆଲ ମିଡିଆରେ ଏକ ବିବୃତ୍ତିରେ ପପୁ ଯାଦବ ଏନଡିଏର ଆସନ ବଣ୍ଟନ ଗଣନା ବ୍ୟାଖ୍ୟା କରି କହିଛନ୍ତି, ସଞ୍ଜୟ ଝା ଆଜି ତାଙ୍କର ମିଶନ ପୂରଣ କରିଛନ୍ତି। ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ବାଧ୍ୟ କରିବାର ଷଡ଼ଯନ୍ତ୍ର ସଫଳ ହୋଇଛି। ସେ ଅଭିଯୋଗ କରିଥିଲେ ଯେ ବିଜେପି ତାର ସହଯୋଗୀ ଦଳ ସହିତ 142 ଆସନରେ ପ୍ରତିଦ୍ୱନ୍ଦିତା କରୁଛି, ଯେତେବେଳେ ଜେଡିୟୁ ମାତ୍ର 101 ଆସନରେ ପ୍ରତିଦ୍ୱନ୍ଦିତା କରୁଛି। ଚାଷୀମାନଙ୍କୁ ନେଇ ଆସିଲା ଖୁସି ଖବର। ପୁଣି ମିଳିବାକୁ ଯାଉଛି ପିଏମ କିଷାନର 21ତମ କିସ୍ତି 2000 ଟଙ୍କା। କେନ୍ଦ୍ର ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରେ। ଏହି ସମୟରେ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସହାୟତା ଘୋଷଣା କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ସୀମାନ୍ତ ରାଜ୍ୟଗୁଡ଼ିକର ଯେଉଁ ଚାଷୀମାନଙ୍କ ପାଖରେ ଚାଷ କାଗଜପତ୍ର ନାହିଁ, ସେମାନେ ଏବେ ବି ପ୍ରଧାନମନ୍ତ୍ରୀ କିଷାନର ଲାଭ ପାଇପାରିବେ। କିନ୍ତୁ ସର୍ତ୍ତ ହେଉଛି, ରାଜ୍ୟ ସରକାର ନିଜେ ନିଶ୍ଚିତ କରିବେ ସେମାନେ ପ୍ରକୃତ ଚାଷୀ କି ନୁହେଁ। ଦେଶର ଲକ୍ଷ ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ଟି କିସ୍ତି ପାଇସାରିଛନ୍ତି। ଦେଶର ଲକ୍ଷ ଲକ୍ଷ ଚାଷୀ 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ଚାଷୀମାନେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପାଆନ୍ତି। ଏହି ଟଙ୍କା ବର୍ଷସାରା ତିନୋଟି କିସ୍ତିରେ ଚାଷୀମାନଙ୍କୁ ପ୍ରଦାନ କରାଯାଏ। ପ୍ରତ୍ୟେକ କିସ୍ତିର ପରିମାଣ 2000 ଟଙ୍କା। ବାର୍ଷିକ ତିନୋଟି କିସ୍ତି ଜାରି କରାଯାଏ। ତେଣୁ ଯଦି ଆପଣମାନେ ଉପଯୁକ୍ତ ଚାଷୀ, ତେବେ ପିଏମ କିଷାନ ଆପ୍ଲାଏ କରନ୍ତୁ ଏବଂ ଲାଭ ପାଆନ୍ତୁ। ଆପଣଙ୍କ ଆକାଉଣ୍ଟକୁ ଯାଇନି କି ସୁଭଦ୍ରା ଟଙ୍କା? ଆପଣ ପାଇନାହାନ୍ତି କି ସୁଭଦ୍ରାର ସମସ୍ତ କିସ୍ତି ଟଙ୍କା? ତେବେ ଏବେ ହିଁ କରନ୍ତୁ ଆବେଦନ। ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଦିନ କିଛି ମହିଳାଙ୍କୁ ମିଳିଥିବା ବେଳେ ଆଉ କିଛି ମହିଳାଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିନି। ଯେଉଁମାନେ ସୁଭଦ୍ରା ଟଙ୍କାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। କାରଣ ପୁଣି ଖୋଲାଯାଉଛି ସୁଭଦ୍ରା ଅଭିଯୋଗ ପୋର୍ଟାଲ। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ, ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ତେବେ ଆପଣ ସୁଭଦ୍ରା ଅଭିଯୋଗ ପୋର୍ଟାଲ ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଯଦି କୌଣସି ଅଭିଯୋଗ ଅଛି, ତେବେ ଶୀଘ୍ର ଜଣାନ୍ତୁ। ଯଦି ଆପଣଙ୍କ ଅଭିଯୋଗ ସତ ହୋଇଥିବ, ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସିଧାସଳଖ 20,000 ଟଙ୍କା ପାଇପାରିବେ। ଏବଂ ଯେଉଁମାନଙ୍କୁ 21 ବର୍ଷ ହୋଇଗଲାଣି, ସେମାନେ ମଧ୍ୟ ସେମାନଙ୍କର ଉପଯୁକ୍ତ ପ୍ରମାଣପତ୍ର ଦେଇ ସୁଭଦ୍ରା ପୋର୍ଟାଲରେ ଆପ୍ଲାଏ କରି ଲାଭ ଉଠାଇ ପାରିବେ। ଭୁବନେଶ୍ୱର ସାଂସଦ ତଥା ଭାଜପା ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଶନିବାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାସଭବନ ନବୀନ ନିବାସରେ ଭେଟିଛନ୍ତି। ଏହି ଭେଟାକୁ ଅପରାଜିତା ସୁନ୍ଦର ଭେଟା ବୋଲି ବର୍ଣ୍ଣନା କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସେ ନବୀନଙ୍କୁ ପ୍ରଣାମ କରି ତାଙ୍କ ସ୍ୱାସ୍ଥ୍ୟ ପଚାରିଛନ୍ତି ଏବଂ ଆଶୀର୍ବାଦ ନେଇଛନ୍ତି। ଅପରାଜିତା ସୋସିଆଲ ମିଡିଆରେ ଲେଖିଛନ୍ତି, ଆଜି ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲି। ପ୍ରଣାମ କରି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରିଲି। ସେ ଅତୀତର ଅନେକ ଘଟଣାକୁ ବହୁତ ସ୍ନେହରେ ମନେ ପକାଇଥିଲେ। ଆମେ କଥା ହେଲୁ ଓ ହସିଲୁ। ତାଙ୍କ ଆଶୀର୍ବାଦ ନେଲି। ସତରେ ସୁନ୍ଦର ଭେଟ ଥିଲା। ଏହି ଭେଟକୁ ରାଜନୈତିକ ମହଲରେ ଆଗ୍ରହର ସହ ଦେଖାଯାଉଛି, ଯାହା ଦଳୀୟ ସୀମା ଅତିକ୍ରମ କରି ବ୍ୟକ୍ତିଗତ ସମ୍ପର୍କକୁ ଦର୍ଶାଉଛି। ସୂତ୍ର ଅନୁଯାୟୀ, ଆଗାମୀ କିଛି ଦିନ ପରେ ଅପରାଜିତାଙ୍କ ଝିଅ ବାହାଘର ଥିବାରୁ ସେ ନିମନ୍ତ୍ରଣ କରିବାକୁ ଯାଇଥିବା କୁହାଯାଉଛି। ଏହି ସମୟରେ ତାଙ୍କ ସହ ସ୍ୱାମୀ ସନ୍ତୋଷ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ। ଏହା ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନକୁ ଯାଇ ମଧ୍ୟ ସାକ୍ଷାତ କରିଥିଲେ ଏବଂ ରାଜ୍ୟପାଳ ହରିବାବୁ କୁମ୍ଭପାଟିଆଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଜମିଜମା କାରବାର ପାଇଁ ହୋଇଛି କି ପୀତବାସ ପଣ୍ଡାଙ୍କୁ ହତ୍ୟା? ଏହି ଚର୍ଚ୍ଚା ଏବେ ଜୋର ଧରିଛି। କୁହାଯାଉଛି, ଏକ ଜମି କାରବାର ଲାଗି 10ରୁ 12 କୋଟି ଟଙ୍କାର ଏକ ଡିଲ୍ ହୋଇଥିଲା, ଯାହାକୁ ନେଇ ପୀତବାସଙ୍କ ସହ କିଛି ଲୋକଙ୍କର ଯୁକ୍ତିତର୍କ ହୋଇଥିଲା। ଏହି ବିବାଦରେ ସହରର କିଛି ବିଶିଷ୍ଟ ବ୍ୟବସାୟୀ ଓ ରାଜନେତା ସାମିଲ ଥିବା ପୋଲିସ ଜାଣିବାକୁ ପାଇଛି। ତେଣୁ ହତ୍ୟାକାଣ୍ଡ ପଛରେ ଏହା ଏକ କାରଣ ହୋଇପାରେ ବୋଲି ପୋଲିସ ଅନୁମାନ ଲଗାଉଛି। ସେହିପରି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ପୋଲିସ ଟାର୍ଗେଟ କରିଛି। ପୂର୍ବରୁ ବିଭିନ୍ନ ହତ୍ୟାକାଣ୍ଡରେ ଜେଲ୍ ଯାଇଥିବା କିଛି ଅଭିଯୁକ୍ତଙ୍କୁ ଆଣି ପୋଲିସ ଜେରା କରୁଛି। ରାତି ତମାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି। ଗତକାଲିଠାରୁ police team Kamapalli, medical road, Siddharthnagar road, engineering school road ଆଦି ବହୁ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଛି। ଏଥିରୁ ହତ୍ୟାକାଣ୍ଡ ସହ ସମ୍ପୃକ୍ତ କିଛି ଲୋକଙ୍କ ଗତିବିଧି ପୋଲିସ ଦେଖିବାକୁ ପାଇଥିବା ଜଣାପଡ଼ିଛି। ପୀତବାସ ହତ୍ୟା ମାମଲାରେ ଟ୍ୱିଷ୍ଟ। ହତ୍ୟାକାଣ୍ଡ ପଛରେ ଜମି ବିବାଦ ନେଇ ଚର୍ଚ୍ଚା। 12 କୋଟି ଟଙ୍କାର ଜମି ଡିଲ୍ରୁ ବିବାଦ ପୀତବାସଙ୍କ ସହ କିଛି ଜଣଙ୍କ ଯୁକ୍ତିତର୍କ ହୋଇଥିଲା। ବିବାଦରେ ସହରର ବିଶିଷ୍ଟ ବ୍ୟବସାୟୀ, ନେତା ଓ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି କରାଯାଇଛି। ସ୍କାନରରେ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର ଅଭିଯୁକ୍ତ। ଜେଲ୍ ଫେରନ୍ତା ଅଭିଯୁକ୍ତଙ୍କୁ ଉଠାଇ ଆଣି ଜେରା କରୁଛି ପୋଲିସ। ବିଭିନ୍ନ ଛକରେ ସିସି କ୍ୟାମେରା ଯାଞ୍ଚ କଲେ ଏସ୍ପି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ଗତିବିଧି ମିଳିଥିବା ଜଣାପଡ଼ିଛି। ବିରାଟ କୋହଲିଙ୍କ ଆଇପିଏଲ୍ କ୍ୟାରିୟରକୁ ନେଇ ଆସିଛି ବଡ଼ ଖବର, ଯାହା ତାଙ୍କ ଫ୍ୟାନ୍ସଙ୍କ ପାଇଁ ଏକ ବଡ଼ ଝଟକା ହୋଇପାରେ। ସୂଚନା ଅନୁସାରେ, 2025ରେ ପ୍ରଥମ ଆଇପିଏଲ୍ ଟ୍ରଫି ଜିତିଥିବା ଆରସିବିର ଷ୍ଟାର ବିରାଟ କୋହଲି କହିଛନ୍ତି ଯେ ସେ ଆଇପିଏଲ୍ 2026 ପୂର୍ବରୁ ଫ୍ରାଞ୍ଚାଇଜି ସହିତ ତାଙ୍କର ବାଣିଜ୍ୟିକ ଚୁକ୍ତି ବୃଦ୍ଧି କରିବେ ନାହିଁ। ରିପୋର୍ଟ ଅନୁସାରେ, କୋହଲି ଆଗାମୀ ସିଜନ ପୂର୍ବରୁ ଫ୍ରାଞ୍ଚାଇଜି ସହିତ ତାଙ୍କର ବାଣିଜ୍ୟିକ ଚୁକ୍ତିକୁ ବୃଦ୍ଧି କରିବାକୁ ସ୍ଥିର କରିଥିଲେ, କିନ୍ତୁ ଏବେ ସେ ଏହାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଆରସିବି ସହିତ ତାଙ୍କର ଭବିଷ୍ୟତ ଏବଂ ଆଇପିଏଲରେ ତାଙ୍କର ଆଗାମୀ କ୍ୟାରିୟରକୁ ନେଇ କଳ୍ପନାଜଳ୍ପନା ଆରମ୍ଭ ହୋଇଛି। ଗତବର୍ଷ ମେଗା ନିଲାମ ପୂର୍ବରୁ ତାଙ୍କୁ ସୂଚନା ଦିଆଯାଇଥିଲା ଯେ ବିରାଟ କୋହଲିଙ୍କୁ ପରବର୍ତ୍ତୀ ଆଇପିଏଲ୍ ସିଜନ ଅର୍ଥାତ୍ 2026 ଆରମ୍ଭ ହେବା ପୂର୍ବରୁ ଏକ ବ୍ରାଣ୍ଡ ସହିତ ତାଙ୍କର ଚୁକ୍ତି ନବୀକରଣ କରିବାକୁ ପଡ଼ିବ। କିନ୍ତୁ ଖବର ହେଉଛି ଯେ ସେ ଏପରି କରିନାହାନ୍ତି। ଏବେ କଳ୍ପନାଜଳ୍ପନା ଜୋର ଧରିଛି ଯେ ବିରାଟ ଚାହାନ୍ତି ଯେ ତାଙ୍କ ମୁହଁ ବ୍ୟବହାର ନ କରି ଆରସିବି ଫ୍ରାଞ୍ଚାଇଜି ଆଗକୁ ଯୋଜନା କରୁ। ଏପର୍ଯ୍ୟନ୍ତ କୋହଲି କିମ୍ବା ଆରସିବି ଏହି ବିଷୟରେ କୌଣସି ସରକାରୀ ବିବୃତି ଜାରି କରିନାହାନ୍ତି। ତଥାପି ଏହି ଘଟଣା ପରେ ଟୁର୍ଣ୍ଣାମେଣ୍ଟରେ କୋହଲିଙ୍କ ଭବିଷ୍ୟତ ବିଷୟରେ କଳ୍ପନାଜଳ୍ପନା ଆରମ୍ଭ ହୋଇଛି। ଚଳିତ ବର୍ଷ ପ୍ରାରମ୍ଭରେ ଟେଷ୍ଟ କ୍ରିକେଟରୁ ଅବସର ନେଇଥିବା ଏହି ଅଭିଜ୍ଞ ବ୍ୟାଟ୍ସମ୍ୟାନ ଗତ କିଛି ମାସ ମଧ୍ୟରେ ସାର୍ବଜନୀନ ଭାବରେ କମ୍ ଦେଖାଯାଉଛନ୍ତି।